ମାଲକାନଗିରି ଜିଲ୍ଲା MV 79 ଥାନା ଅନ୍ତର୍ଗତ ତେଲେରାଇ ପଞ୍ଚାୟତର ତମଗୁଡ଼ା ଗ୍ରାମରେ ଗତ ରବିବାର ଦିନ ଏକ ବିଭତ୍ସ ହତ୍ୟାକାଣ୍ଡ ଘଟିଥିଲା। ପ୍ରକାଶିତ ରିପୋର୍ଟ ମୁତାବକ, ତେଲେରାଇ ପଞ୍ଚାୟତ ତମଗୁଡ଼ା ଗ୍ରାମର ମୁକା ମାଡ଼କାମୀ ନାମକ ଜଣେ ଆଦିବାସୀ ବ୍ୟକ୍ତିଙ୍କୁ ଗଳାକାଟି ଅତି ବିଭତ୍ସ ଭାବରେ ହତ୍ୟା କରାଯାଇଥିଲା। ଖବର ପାଇ MV 79 police ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହ ଥାନାରେ ଏକ ମାମଲା ରୁଜୁ କରିଥିଲା। ପରେ ପୋଲିସର ଏକ 7 ଜଣିଆ ଟିମ୍ ଜଙ୍ଗଲ ଭିତରୁ ଫେରାର ଥିବା ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଥିଲା। ପୋଲିସ ଗିରଫ କରିଥିବା ଅଭିଯୁକ୍ତ ଜଣକ ହେଲେ କୋରକୁଣ୍ଡା ବ୍ଲକ ଚିଡ଼ିପଲ୍ଲୀ ଗ୍ରାମର ୟାଗୁ ବେଟେଙ୍କ ପୁଅ ଦେବା ବେଟେ। ଅଭିଯୁକ୍ତ ନିଜ ବୟାନରେ କହିଛି ଯେ ତମାଗୁଡ଼ା ଗ୍ରାମର ମୁକା ମାଡ଼କାମୀ ଗତ କିଛିଦିନ ତଳେ ଅଭିଯୁକ୍ତ ଦେବା ବେଟେଙ୍କୁ ଜୀବନରୁ ମାରିଦେବାର ଧମକ ଦେବା ସହ ତାଙ୍କ ଶ୍ୱଶୁର ଜଗା ମାଡ଼କାମୀଙ୍କୁ ଗୁଣିଗାରେଣି କରି ମାରିଦେଇଥିଲେ। ତେଣୁ ପ୍ରତିଶୋଧ ପରାୟଣ ହୋଇ ଅଭିଯୁକ୍ତ ଦେବା ବେଟେ ମୁକା ମାଡ଼କାମୀଙ୍କୁ ହତ୍ୟା କରିଥିବା ପୋଲିସ ନିକଟରେ ସ୍ୱୀକାର କରିଥିବା MV 79 ଥାନା ଅଧିକାରୀ ଜହର ଖଜୁର ସୂଚନା ଦେଇଛନ୍ତି। ପୋଲିସ ହତ୍ୟାରେ ବ୍ୟବହାର ହୋଇଥିବା ଅସ୍ତ୍ରକୁ ଜବତ କରି ଅଭିଯୁକ୍ତ ଦେବା ବେଟେଙ୍କୁ କୋର୍ଟ ଚାଲାଣ କରିଛି। ମାଲକାନଗିରିରୁ ଜିଲ୍ଲା ପ୍ରତିନିଧି ଅପୂର୍ବ ଥଣ୍ଡରଙ୍କ ରିପୋର୍ଟ, ମହକ TV news. ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।